କୋଭିଡର ନୂଆ ଭ୍ୟାରିଏଣ୍ଟକୁ ନେଇ ସ୍ୱାସ୍ଥ୍ୟ ବିଭାଗ ତତ୍ପର, ଯାହାର ପ୍ରଭାବ ବିମାନ ବନ୍ଦର ଓ ରେଲୱେ ଷ୍ଟେସନରେ ଦେଖିବାକୁ ମିଳିଲାଣି। ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନ ବନ୍ଦରରେ କଟକଣାକୁ ଅଧିକ କଡ଼ାକଡ଼ି କରିବା ସହିତ ବିଦେଶରୁ ଆସୁଥିବା ପ୍ରତ୍ୟେକ ଯାତ୍ରୀଙ୍କ ଉପରେ ରହିଛି ତୀକ୍ଷ୍ଣ ନଜର। ଏପଟେ ରେଳ ଯାତ୍ରୀଙ୍କ ଉପରେ ନଜର ରଖିଛି ରେଳ ବିଭାଗ।
କୋଭିଡର ନୂଆ ଭାରିଏଣ୍ଟ ବଢ଼ାଇଲାଣି ଚିନ୍ତା। ଆଉ ଏ ହେଉଛି ଭୁବନେଶ୍ୱର ସ୍ଥିତ ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନ ବନ୍ଦରର ଟର୍ମିନାଲ 1ର ଦୃଶ୍ୟ। ଉଭୟ ପ୍ରସ୍ଥାନ ଓ ପ୍ରବେଶ ପଥରେ କୋଭିଡ କଟକଣାକୁ ପୁଣି କଡ଼ାକଡ଼ି କରାଯାଉଛି। ବିଶେଷ କରି ବାହାରକୁ ଯାଉଥିବା ପ୍ରତିଟି ଯାତ୍ରୀଙ୍କର ଟିକାକରଣ ରିପୋର୍ଟ, ମାସ୍କ ସହ ସୋସିଆଲ ଡିଷ୍ଟାନ୍ସକୁ ବାଧ୍ୟତାମୂଳକ କରାଯିବା ଉପରେ ଦିଆଯାଉଛି ଗୁରୁତ୍ୱ। ବିମାନ ବନ୍ଦର କର୍ତ୍ତୃପକ୍ଷଙ୍କର ଜଣେ ଅଧିକାରୀଙ୍କ ସୂଚନା ଅନୁସାରେ, କେନ୍ଦ୍ର ସରକାର ବିଦେଶାଗତ ସମସ୍ତ ଯାତ୍ରୀଙ୍କ କ୍ଷେତ୍ରରେ କୋଭିଡ-19 କଟକଣାକୁ କଡ଼ାକଡ଼ି ଅନୁପାଳନ ପାଇଁ ଗାଇଡଲାଇନ୍ ଜାରି କରିଛନ୍ତି। ଏହାକୁ ଧ୍ୟାନରେ ରଖି ଭୁବନେଶ୍ୱର ବିମାନ ବନ୍ଦରରେ ମଧ୍ୟ କଟକଣା କଡ଼ାକଡ଼ି କରାଯାଇଛି। ବିଦେଶରୁ ଆସୁଥିବା ଯାତ୍ରୀଙ୍କ ବାଧ୍ୟତାମୂଳକ କ୍ୱାରେଣ୍ଟାଇନ୍ ଯିବାକୁ ନିର୍ଦ୍ଦେଶ ଦିଆଯିବା ସହ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସେମାନଙ୍କ ଉପରେ ନଜର ରଖିବାକୁ କୁହାଯାଇଛି। ଏହାକୁ ନେଇ ଯାତ୍ରୀଙ୍କ ମଧ୍ୟରେ ମିଶ୍ରିତ ପ୍ରତିକ୍ରିୟା ପ୍ରକାଶ ପାଇଛି। ଅଧିକାଂଶ ଯାତ୍ରୀଙ୍କ ମତରେ କଟକଣାକୁ କଡ଼ାକଡ଼ି କରାଯିବାର ରହିଛି ଆବଶ୍ୟକତା। ତେବେ ଏଥିଯୋଗୁଁ ଜୀବିକା ଯେମିତି ପ୍ରଭାବିତ ନ ହୁଏ, ସେଥିପ୍ରତି ମଧ୍ୟ ଗୁରୁତ୍ୱ ଦିଆଯିବା ଦରକାର। ବିମାନ ସେବା ଯେମିତି ପ୍ରଭାବିତ ନ ହେବ, ସେଥିପ୍ରତି ଧ୍ୟାନ ଦେବାକୁ ଅନୁରୋଧ କରିଛନ୍ତି ଯାତ୍ରୀ।
ଦେଖିବାକୁ ଗଲେ ବହୁତ ବଢ଼ିଲାଣି, କିନ୍ତୁ ଏବେ ଯଦି ଆପଣ ସବୁ ବନ୍ଦ କରିଦେବେ ତାହେଲେ ଆମକୁ ବହୁତ ଅସୁବିଧା ବି ହେବ। କିନ୍ତୁ ମୁଁ ଏଇଟା ଚାହୁଁଛି କି ସରକାର ଏଇଟା ଡିସାଇଡ଼୍ କରନ୍ତୁ କି ପୁରା ପ୍ରପର୍ କଟକଣା ଲଗାନ୍ତୁ, ଭଲ ରେଷ୍ଟ୍ରିକ୍ସନ୍ ଲଗେଇକି ତାପରେ ସବୁ ବିମାନ ଗୁଡ଼ାକୁ ଚେକ୍ କରନ୍ତୁ।
କହିବାର ଚାହୁଁଛି କି ଲୋକ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ ଆଣ୍ଡ ମାସ୍କ ୟୁଜ୍ କରନ୍ତୁ, ସାନିଟାଇଜର ୟୁଜ୍ କରନ୍ତୁ। ତ ଆମେ ଯଦି ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା ତ ଆମ ପାଇଁ ବହୁତ ସେଫ୍ଟି। ଦେନ୍ କେତେବେଳେ କେଉଁଠି ରହିଲେ କ୍ରାଉଡ଼, ମାନେ କ୍ରାଉଡ଼ କେବେ କରନ୍ତୁନି, ଦୂରତା ମାନେ ଦୂରତା ରଖନ୍ତୁ।
କେବଳ ଏୟାରପୋର୍ଟ କାହିଁକି, ରେଳଷ୍ଟେସନରେ ମଧ୍ୟ କଟକଣା କଡ଼ାକଡ଼ି କରାଯାଇଛି, ଯାହାର ପ୍ରଭାବ ରେଳ ଯାତ୍ରୀଙ୍କ ଉପରେ ଦେଖିବାକୁ ମିଳୁଛି। ଭୁବନେଶ୍ୱର ରେଳ ଷ୍ଟେସନର ନିର୍ଦ୍ଦେଶକ ଚିତ୍ତରଞ୍ଜନ ନାୟକଙ୍କ ଅନୁସାରେ, ଷ୍ଟେସନର ସମସ୍ତ ପ୍ରବେଶ ପଥରେ ଖୁବ୍ ଶୀଘ୍ର କୋଭିଡ ରିପୋର୍ଟ ଯାଞ୍ଚକୁ କଡ଼ାକଡ଼ି କରାଯିବ। ସରକାରଙ୍କ ନିର୍ଦ୍ଦେଶକୁ ଗୁରୁତ୍ୱ ଦେଇ ପ୍ଲାଟଫର୍ମକୁ ପ୍ରବେଶ ପୂର୍ବରୁ ବାଧ୍ୟତାମୂଳକ ମାସ୍କ ପିନ୍ଧିବା, ହାତ ସାନିଟାଇଜ କରିବା ତଥା ସୋସିଆଲ ଡିଷ୍ଟାନ୍ସ ମାନିବା ଉପରେ ଦିଆଯାଉଛି ଗୁରୁତ୍ୱ। ଆବଶ୍ୟକ ପଡ଼ିଲେ ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ଏହାକୁ ଆହୁରି କଡ଼ାକଡ଼ି କରାଯାଇପାରେ। ତେବେ ସଂକ୍ରମଣ ରୋକିବା ନେଇ କଟକଣାକୁ ସ୍ୱାଗତ କରିଥିଲେ ମଧ୍ୟ ଏହା ଯେମିତି ଯାତ୍ରୀଙ୍କୁ ହଇରାଣ କରିବନି, ସେ ନେଇ ସରକାରଙ୍କୁ ଧ୍ୟାନ ଦେବାକୁ କହିଛନ୍ତି ଯାତ୍ରୀ।
ଦେଖନ୍ତୁ, ଆମର ଯେଉଁ କୋଭିଡ଼ ଗାଇଡ଼ଲାଇନ୍ସକୁ ଆମେ ତାକୁ ଆରମ୍ଭରୁ ଏପର୍ଯ୍ୟନ୍ତ ବି ସେଇଟା କଣ୍ଟିନ୍ୟୁଅସଲି ଆମର ପାଳନ କରାଯାଉଛି। ଷ୍ଟେସନକୁ ଏଣ୍ଟ୍ରି ବେଳକୁ ମାସ୍କ ଲଗାଇବେ, ଷ୍ଟେସନ ଭିତରେ ବି ମାସ୍କ ଲଗାଇବେ, ଟ୍ରେନ୍ ଭିତରେ ମାସ୍କ ଲଗାଇବେ, ହାତକୁ ବାରମ୍ବାର ସାନିଟାଇଜ୍ କରିବେ। ମିଡ଼ିଆ ଅଛି, ଯେଉଁ ଆନାଉନ୍ସମେଣ୍ଟ ସିଷ୍ଟମ୍, ସେଥିରେ ପ୍ରଚାର କରାଯାଉଛି। ଯେଉଁମାନେ କି ଇଆଡ଼େ ସିଆଡ଼େ ଛେପ କଙ୍ଗାର ପକାଉଛନ୍ତି ତାଙ୍କୁ ଫାଇନ୍ କରାଯାଉଛି।
ନା, ନିହାତି ଭାବରେ ଚିନ୍ତିତ। ଟ୍ରେନ୍ ହେଉଛି ଆମର ଦେଶର ସର୍ବସାଧାରଣଙ୍କର ଗୋଟେ ଗମନାଗମନର ମାଧ୍ୟମ। ଏଠି କରୋନା କଟକଣା ପାଇଁ ଟ୍ରେନ୍ ଯାତ୍ରା ବାଧାପ୍ରାପ୍ତ ହେଲେ ଲୋକମାନେ ନିହାତି ଭାବରେ ହଇରାଣ ହେବେ, ତାଙ୍କ ଜୀବନ ଜୀବିକା ବି ଦୁର୍ବିସହ ହୋଇପଡ଼ିବ। ନା, ଅଧିକା ହେଇଗଲେ କରୋନା ତାକୁ ସ୍ୱାଗତ କରାଯିବ, କିନ୍ତୁ ଏବେ ତ ପରିସ୍ଥିତି ସେତେ ଗମ୍ଭୀର ହେଇନି।
କୋଭିଡର ନୂଆ ଭାରିଆଣ୍ଟକୁ ପ୍ରତିରୋଧ କରିବା ପାଇଁ ଉଭୟ କେନ୍ଦ୍ର ଓ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ଗାଇଡଲାଇନ୍ ଜାରି କରିସାରିଲେଣି। ତେବେ ସଂକ୍ରମଣ ରୋକିବା ସହ ଏହା ଯେମିତି ଜୀବିକାକୁ ପ୍ରଭାବିତ ନ କରେ, ତାହା ଉପରେ ଗୁରୁତ୍ୱ ଦେବା ନେଇ ମତ ରଖିଛନ୍ତି ଏକ୍ସପର୍ଟ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୁଶୀଲ ସୁଲୋଚନାଙ୍କ ସହ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।